ଭଡ଼ା ଘରେ ଚାଲିଥିଲା ସେକ୍ସ ରାକେଟ୍। ପ୍ରତ୍ୟେକ ଦିନ ନୂଆ ନୂଆ ସୁନ୍ଦରୀ ତରୁଣୀମାନେ ଆସୁଥିଲେ। ଗ୍ରାହକମାନେ ନିଜ ନିଜ ପସନ୍ଦର ଯୁବତୀଙ୍କୁ ଧରି ରାସଲୀଳା କରୁଥିଲେ। ରାତି ଯେତେ ବଢ଼ୁଥିଲା, ସେତେ ଅଧିକ ସଂଖ୍ୟକ ଗ୍ରାହକଙ୍କ ଭିଡ଼ ଜମୁଥିଲା। 18 ବର୍ଷରୁ 45 ବର୍ଷ ଭିତରେ ଯୁବତୀ ଓ ମହିଳାମାନେ ଏପରି କାର୍ଯ୍ୟରେ ଲିପ୍ତ ରହୁଥିଲେ। ମୋଟା ଅଙ୍କର କମାଣି ମଧ୍ୟ କରୁଥିଲେ। ହେଲେ ମାମୁଁମାନେ ଚଢ଼ାଉ କରି ଧରିଦେଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟ ଚିଲିଗୁଡ଼ାରେ। ଏହି ସେକ୍ସ ରାକେଟ୍ ଠାବ ହୋଇଛି। ଘଟଣାସ୍ଥଳରୁ 3ରୁ ଅଧିକ ଗ୍ରାହକ ଫେରାର ହୋଇଯାଇଥିବା ବେଳେ ଦୁଇ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ଚିଲିଗୁଡ଼ା ଗାଁରେ କିଛି ଦିନ ହେବ ସେକ୍ସ ରାକେଟ୍ ଚାଲିଥିବା ନେଇ ପୋଲିସ ସୂଚନା ପାଇଥିଲା। ଗତକାଲି ବିଳମ୍ବିତ ରାତିରେ ସଦର ଓ ଟାଉନ ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଉଦ୍ଧାର ଯୁବତୀଙ୍କ ଘର ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ରାକେଟରେ କେଉଁମାନେ ସମ୍ପୃକ୍ତ, କେତେଦିନ ଧରି ସେଠାରେ ସେକ୍ସ ରାକେଟ୍ ଚାଲିଥିଲା, ପୋଲିସ ତଦନ୍ତ ଜାରି ରଖିଛି। Bureau report, AMS.